ତ ନମସ୍କାର ସାଙ୍ଗମାନେ, ମୁଁ ବଳରାମ, ଆପଣ ଦେଖୁଛନ୍ତି ଟେକ୍ ମାଇଣ୍ଡ ବଳରାମ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ସଜେଷ୍ଟ କରିମି ଯେ ଏଇ ଯେଉଁ ଫେସବୁକ୍ ପେଜ୍ରେ ଆପଣ ଯେଉଁ ମନିଟାଇଜେସନ୍ ଇସ୍ୟୁସ୍ ରହୁଛି, ସେଇଟା ପ୍ରୋବ୍ଲେମ୍ ପୁରା ସଲ୍ଭ ହେବ। କାହିଁକି ନା ଏଇ ପ୍ରୋବ୍ଲେମଟା ଆପଣ ସେଟିଂ ପୁରା ଜାଣିନାହାନ୍ତି। ଏଇଟା ନ୍ୟୁ ଅପଡେଟ୍ କହିଦେବନେ। ଆପଣ କ'ଣ କରିବେ ନା, ଆମର ଯେଉଁ ଫରଗେଟ୍ ଯେଉଁ କଣ୍ଟାକ୍ଟ ରହୁଛି, ଏଇଟା ନିହାତି ଭାବରେ ଡିଲିଟ୍ କରିବା ଆବଶ୍ୟକ। କାହିଁକିନା ସେ ସେଟିଂଟା କେଉଁଠି ରହୁଛି, ଆପଣଙ୍କୁ ପୁରା ଦେଖେଇମି ଲାଇଭ୍ ପ୍ରୁଫ୍। ଆଗର କ'ଣ କରିବେ ନା, ଫେସବୁକ୍ ଆଇଡ଼ିକୁ ଯିବେ। ଫେସବୁକ୍ ଆଇଡ଼ି କଲା ପରେ ଦେଖିବେ, ମୁଁ ଏଇଟା ଓପନ୍ କରିଦେଇଥିଲି ହେଲା। ଫେସବୁକ୍ ଗଲା ପରେ ଆପଣଙ୍କୁ ଗୋଟେ ଏଇ ପେଜ୍ ଆପଣଙ୍କର ଏଇ ଦେଖିପାରୁଥିବେ, ଆମର ପେଜ୍ ଏଇଟା ମୋ ପେଜ୍ ଏ ଫେସବୁକ୍ ଆଇଡ଼ିରେ, ଠିକ୍ ଅଛି। ଏଇ ଫେସବୁକ୍ ଆଇଡ଼ିରେ ଆପଣ ଏଇଠି ସାଇଡ଼୍କୁ ଲୋଗୋ ଉପରେ କ୍ଲିକ୍ କରି ଆପଣ ଯେଉଁ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଅଛି, ସେଇଟାକୁ କ୍ଲିକ୍ କରନ୍ତୁ। କରିସାରିଲା ପରେ ଦେଖିବେ ଯେ ଗୋଟେ ଲାଷ୍ଟରେ ଅଛି ପ୍ରୋଫାଇଲ୍ ରିକମେଣ୍ଡେସନ୍। ସେଇ ପ୍ରୋଫାଇଲ୍ ରିକମେଣ୍ଡେସନ୍ର କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ, ଏଇଠି ଗୋଟେ ଅଛି ଆପଣଙ୍କର, ଦେଖ, ପୁରା କଣ୍ଟାକ୍ଟ ହେଇଛି ରିକମେଣ୍ଡେବଲ୍। ମାନେ ମୋର ଏବେ ଯେଉଁ କଣ୍ଟାକ୍ଟ ଛାଡ଼ୁଛି, ମାନେ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି, ସେଇଟା ମାନେ ପଲିସି ଉପରେ ଠିକ୍ ଆକୁରେଟ୍ ପଲିସି ଛାଡ଼ୁଛି। ଆପଣ ଯଦି ଫରଗେଟ୍ କଣ୍ଟାକ୍ଟ ଆସିଛି, ତାହେଲେ କେମିତି ରିମୁଭ୍ କରିବେ? ପ୍ରଥମେ କ'ଣ କରିବେ ନା, ମୋର ଗୋଟେ ପୁରୁଣା ଚ୍ୟାନେଲ୍ ଅଛି, ମାନେ ପ୍ରୋଫାଇଲ୍ ଯେଉଁଟା ଆପଣଙ୍କୁ ଦେଖାଉଛି, ସେଇ ପ୍ରୋଫାଇଲ୍ରେ ମୋର କିଛି ମିଷ୍ଟେକ୍ ହେଇଯାଇଛି, ଯେଉଁ ଖରାପ ଭିଡ଼ିଓ ଛାଡ଼ିଛି, କିଛି ମିଷ୍ଟେକ୍ ଅଛି, ଆପଣଙ୍କୁ ସେଇ ଭିଡ଼ିଓ ଦେଖାଉଛି କେମିତି ଡିଲିଟ୍ କରିବେ। ତାପରେ ଚାହିଁବେ ମନିଟାଇଜେସନ୍ କରିବା ପାଇଁ କ'ଣ କରିବେ ନା, ମୁଁ ପ୍ରଥମେ ମୁଁ ପ୍ରୋଫାଇଲ୍, ଏଇଟା ମୋ ପ୍ରୋଫାଇଲ୍ ଭିଡ଼ିଓ କ୍ରିଏଟର୍ ଅଛି, କ୍ରିଏଟର୍, ଠିକ୍ ଅଛି। ଆପଣ କ'ଣ କରିବେ ନା, ସେଇ ତଳେ ଦେଖିବ ସି ଡ୍ୟାସବୋର୍ଡ଼, ଆପଣ ସେ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଦେଖିପାରୁଥିବେ, ଏଇଟା ମୋର ମନିଟାଇଜେସନ୍ ଅଛି। କ'ଣ କରେ, ସିମ୍ପଲି ଏଇ ଯେଉଁ ପ୍ରୋଫାଇଲ୍ସ ରେକମେଣ୍ଡେସନ୍, ସେଇଠି କ୍ଲିକ୍ କରିବେ। ସେଇଠି କଲା ପରେ କ'ଣ କରେ, ଦେଖିପାରୁଥିବେ, ଏଇଠି ମୋର ଫରଗେଟ୍ କଣ୍ଟାକ୍ଟ ଅଛି। ଦେଖିପାରୁଥିବେ, ଫରଗେଟ୍ କଣ୍ଟାକ୍ଟ ମାନେ ମୁଁ ଭିଡ଼ିଓ ମାନେ ରିକମେଣ୍ଡେସନ୍ ମାନେ କହୁଛନ୍ତି ଯେ ମ୍ୟାନେଜ୍ କଣ୍ଟାକ୍ଟ ମାରିବେ। ମୁଁ ଗୋଟେ ଗୋଟେ ଆପଣଙ୍କୁ କହିବି, ଖାଲି ଅପେକ୍ଷା କରନ୍ତୁ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଦେଖିବେ, ଏଇ ଦେଖ, ଡିଲେଟ୍ ଦ ପୋଷ୍ଟ। ଆପଣ ଦେଖିବେ ଫରଗେଟ୍ କଣ୍ଟାକ୍ଟ ଅଛି ଏଇ ଭିଡ଼ିଓରେ। କ'ଣ କରିବେ ନା, ସିମ୍ପଲି ଏଇଠି ଫରଗେଟ୍ କଣ୍ଟାକ୍ଟ ଡାଇରେକ୍ଟ ଇଏ କରିବେ। ଦେଖିପାରୁଥିବେ, ଏଇ ଭିଡ଼ିଓଟି ମୋର ବର୍ତ୍ତମାନ ତ this post might the go against our guideline on the suggested content। ଦେଖିପାରିଲେ ତ, ଏଇ ମୋର ଏଇ ଗୋଟିଏ ସଜେଷ୍ଟ କଣ୍ଟାକ୍ଟ ପଡ଼ିଛି, କାହିଁକିନା ମୁଁ କପି କରିକି ଭିଡ଼ିଓ ମୁଁ ପକେଇ ଦେଉଛି, ମାନେ ଡୁଏଟ୍ କରିକି। ଏଟା କିନ୍ତୁ ସଜେଷ୍ଟ ନେଇପାରିଲାନି, ସେଥିପାଇଁ ଏଇଟା ମୋର ଏଇ ଭିଡ଼ିଓଟା ଏଲାଉ କରୁନି। ସେଇ ଫଳରେ ଯେତେବେଳେ ମୁଁ ମନିଟାଇଜେସନ୍ ଅନ୍ କରିବି, ସେଇ ଫଳରେ ମୋର ଏଇ ଭିଡ଼ିଓଟି ଡିଲିଟ୍ କରିବାକୁ ପଡ଼ିବ, ନହେଲେ ମୋର ମନିଟାଇଜେସନ୍ ହେଇପାରିବ ନାହିଁ। ଏଇଟା କ'ଣ କରିବେ ନା, ସିମ୍ପଲି ଏଇଠି ଟେକ୍ ଆକ୍ସନ୍ ଅଛି, ଆପଣ କରିବେ ନା ଡିଲିଟ୍ ପୋଷ୍ଟ, ଏଇଟାକୁ ଡିଲିଟ୍ କରିବେ। ନିହାତି ଭାବରେ ଏଇଟା କରିବା ଆବଶ୍ୟକ, କାହିଁକି ନା ଏଇଟା ଯଦି ଡିଲିଟ୍ ନ କରିବେ, ଭାଇରାଲ ହଉ ବରଂ, ଏଇଟା ଡିଲିଟ୍ କରିବା ନିହାତି ଦରକାର। ବର୍ତ୍ତମାନ ମୁଁ ଡିଲିଟ୍ ପୋଷ୍ଟ ମାରିବି, ଡିଲିଟ୍ ହେଇଯାଇଛି। ତାପରେ କ'ଣ କରିବା ନା, ସିମ୍ପଲ୍ ଯାଇକି ଲାଷ୍ଟ ଆମର ଯେଉଁ ଅଛି ପ୍ରୋଫାଇଲକୁ ପଳେଇବେ। ଗଲା ପରେ ଏଇ ଭିଡ଼ିଓଟି କ'ଣ କରିବେ ନା, ଡିଲିଟ୍ କରିବେ, ଠିକ୍ ଅଛି। ମୁଁ ବର୍ତ୍ତମାନ ଡିଲିଟ୍ କରିଦେଉଛି। ଦେଖିପାରିଲେ, ବର୍ତ୍ତମାନ ମୁଁ ଡିଲିଟ୍ କରିଦେଇଛି ଏଇଟା, କାହିଁକି ନା ଏଇଟା ଗୋଟେ ପଲିସି ନିୟମ ଅଛି ଏଇଟା, ମାନେ ଫରଗେଟ୍ କଣ୍ଟାକ୍ଟ, ଠିକ୍ ଅଛି। ଏମିତି ଭିଡ଼ିଓ ଦେଖିବାକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ରହିଲି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଏଇ ଚ୍ୟାନେଲକୁ ଯାଇକି ମୋ ଫେସବୁକ୍, ଆମର ଯେଉଁ ୟୁଟ୍ୟୁବ୍ର ଅଛି, ୟୁଟ୍ୟୁବ୍ର ମୁଁ ମୋ ଫେସବୁକ୍ ଆଇଡ଼ି ଦେଇଦେଇଛି, ଚାହିଁଲେ ଫଲୋ କରିପାରିବେ। ଧନ୍ୟବାଦ ରହିଲି। ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା।